ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଥିବା ଐତିହାସିକ ନାଟକ ଆହେ ନୀଳଶୈଳ ଦେଖିବା ପାଇଁ ମଙ୍ଗଳବାର ଭଳି ବୁଧବାର ବି ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଛି। ନାଟକ ଆରମ୍ଭ ହେବାର ଅନେକ ସମୟ ଆଗରୁ ଦର୍ଶକମାନେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ନାଟକ ଦେଖି ଖୁବ୍ ଭାବପ୍ରବଣ ହୋଇଯାଇଥିଲେ ଦର୍ଶକ। କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଗଜପତି ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଓ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରିଦେଇଛି।
ଆଜି ଆମର 11 ଶୋ ଥିଲା, ଯେମିତି ଆପଣ କହିଲେ, ବହୁତ ବହୁତ ଭଲ ଲାଗିଲା। ଆଜି ବି ପ୍ରେକ୍ଷାଳୟ ପୁରା ପୂର୍ଣ୍ଣ ଥିଲା, ଲୋକଙ୍କ ଭିତରେ ସେ ଉତ୍ସାହ ଥିଲା। ଆଉ ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ ଏ ନାଟକଟି ଆମେ ମଞ୍ଚସ୍ଥ କରିଥିଲୁ, ଏ ନାଟକର ପ୍ରସ୍ତୁତି ଯେଉଁ ଉଦ୍ଦେଶ୍ୟ ପାଇଁ କରିଥିଲୁ କି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ଇତିହାସ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ମୁଁ ଭାବୁଛି ସେଥିରେ ଆମେ ଅଳ୍ପ ଅଧେ ସଫଳ ହେଇଛୁ। ଲୋକମାନେ ବହୁତ ଭଲ ପାଉଛନ୍ତି ଆଉ ଆମର ଏଇଟା ସୌଭାଗ୍ୟ ଯେ ଆମକୁ ଏ ସୁଯୋଗଟି ମିଳିଛି ଆହେ ନୀଳ ଶୈଳ ପରି ନାଟକର ପ୍ରସ୍ତୁତି କରିବା ପାଇଁ। ମୁଁ ଯେତେଥର ବି ଏଇ ଶୋଟା ଦେଖୁଛି, ପ୍ରତିଥର ସେଇ ଅନୁଭୂତି। ଏମିତି ନାହିଁ କି ବାଙ୍ଗାଲୋର ଗଲେ କିଛି ଅଲଗା ଲାଗିଲା। ହଁ, ଭଲ ଲାଗିଲା। ଆମେ ଆମର ରାଜ୍ୟ ବାହାରେ ଯାଇକିନା ନାଟକକୁ ମଞ୍ଚସ୍ଥ କଲୁ, କିନ୍ତୁ ଆମର ଉଦ୍ଦେଶ୍ୟ ଯେ ଯେତେ ଅଧିକରୁ ଅଧିକ ଓଡ଼ିଆମାନଙ୍କ ପାଖରେ ଏଇ ନାଟକଟି ପହଞ୍ଚି ପାରିବ। କାରଣ ନାଟକ ଦେଖିଲା ପରେ ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ଆମେ ଆମର ଇତିହାସ ବିଷୟରେ ଏଇ କଥାଟି ଜାଣିନଥିଲୁ, ଆଉ ଓଡ଼ିଆ ପାଇକମାନେ, ଓଡ଼ିଆମାନେ ଗଜପତି ମହାରାଜ ରାମଚନ୍ଦ୍ର ଦେବ ଦ୍ୱିତୀୟ କେତେ ସଂଘର୍ଷ କରିଥିଲେ, କେତେ ତ୍ୟାଗ କରିଥିଲେ ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କର ମାନ ରଖିବା ପାଇଁ। ମୁଁ ଭାବୁଛି କି ପ୍ରତ୍ୟେକ ଓଡ଼ିଆକୁ ଏ କଥା ଜାଣିବା ଆଉ ଅନୁଭବ କରିବା ନିହାତି ଜରୁରୀ। ଆମ ଭିତରେ ସେଇ ଯେଉଁ ଓଡ଼ିଆ ହେବାର ଯେଉଁ ଗର୍ବ, ଯେଉଁ ସ୍ପିରିଟ୍, ତାକୁ ଜାଗୃତ କରିପାରୁଛି ଏ ନାଟକଟି, ସେଇଟା ସବୁଠାରୁ ବଡ଼ କଥା। ଦେଖନ୍ତୁ, ଇତିହାସ ଉପରେ ଆଧାରିତ ଏ ନାଟକଟି ନିଶ୍ଚିତ ଭାବରେ ବହୁତ କ୍ରିଏଟିଭ୍ ଫ୍ରିଡ଼ମ୍ ନିଆଯାଇଛି ଆକୁ ଗୋଟେ କ୍ରିଏଟିଭ୍ ପ୍ରଡକ୍ସନ୍ କରିବା ପାଇଁ। ଆଉ ଆପଣ ଯେଉଁ କହିଲେ କି ଆଜିର ଯୁବପିଢ଼ି ଇତିହାସରେ ରୁଚି ରଖୁନାହାନ୍ତି, ମୁଁ ସେଥିରେ ଆଦୌ ଏକମତ ନୁହଁ। ମୁଁ ଭାବୁଛି ବଦଳୁଥିବା ସମୟ ସହିତ ଆମେ କେଉଁ ଭାବରେ ତାଙ୍କ ସାମ୍ନାରେ ଇତିହାସକୁ ରଖୁଛୁ, ଆମର ପରମ୍ପରା, ଆମର ସଂସ୍କୃତିକୁ ରଖୁଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ତାଙ୍କ ପାଇଁ ସେମାନଙ୍କୁ ସେମାନେ ଯେମିତି ବୁଝିପାରିବେ, ସେମାନେ ଯେମିତି ଏନ୍ଜୟ କରିପାରିବେ, ସେମାନେ ଯେମିତି ମାନେ କେମିତି କ'ଣ ମାନେ ସେମାନେ ସେମାନଙ୍କୁ ସୁହାଇଲା ଭଳିଆ ପରିବର୍ତ୍ତିତ ସମୟ ସହିତ ଆମେ ଯଦି ତାଳରେ ତାଳ ମିଳେଇ ଆମେ ଆମର କଳା, ଆମର ସଂସ୍କୃତିକୁ ମଧ୍ୟ ପ୍ରେଜେଣ୍ଟ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ କାହିଁକି ଇତିହାସ ଜାଣିବା ପାଇଁ ଚାହିଁବେନି।
ଆହେ ନୀଳ ଶୈଳ ନାଟକ ଆଜି ଦେଖିକି ମୋତେ ତ ପ୍ରଥମ କଥା ବିଶ୍ୱାସ ହେଉନି ଯେ ଗୋଟେ ମଞ୍ଚରେ ନାଟକ ଏତେ ଜୀବନ୍ତ ଆଉ ଏତେ ସୁନ୍ଦର ଭାବରେ କରାଯାଇପାରେ। ଏଇଟା ତ ନାଟକ ନୁହେଁ, ଯେମିତି ଫରେନ୍ କଣ୍ଟ୍ରିଜରେ ଆମେ ବ୍ରଡ଼ୱେ ଶୋଜ୍ ଦେଖୁ, ଗୋଟେ ଷ୍ଟେଜ୍ ଉପରେ ମଲ୍ଟିପୁଲ୍ ଷ୍ଟେଜ୍ର ଗୋଟେ ପରିବେଶ କ୍ରିଏଟ୍ କରାଯାଏ, ସେଇଭଳିଆ ସାଉଣ୍ଡ, ଲାଇଟ୍, ବିଭିନ୍ନ ପ୍ରକାର ଟେକ୍ନିକାଲି ଏତେ ଗୋଟେ ଷ୍ଟ୍ରଙ୍ଗ ୱେରେ ଆଜିର ଏ ନାଟକଟାକୁ ଦର୍ଶକଙ୍କ ସାମ୍ନାରେ ଦିଆହେଇଛି। ସେଇଟା ଦେଖିକି ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଓଡ଼ିଶାରେ ଏତେ ସୁନ୍ଦର ଗୋଟେ କାହାଣୀ, ଆମର ଓଡ଼ିଆଙ୍କର ଯିଏ ସବୁ ଯାହାଙ୍କୁ ଆମେ ବୁଝୁ ମହାପ୍ରଭୁଙ୍କୁ, ତାଙ୍କର କଥାକୁ ନେଇକି ଗୋଟେ ଏତେ ସୁନ୍ଦର ଟେକ୍ନିକାଲି ଏତେ ସୁନ୍ଦର ଭାବରେ ତାକୁ ଉପସ୍ଥାପିତ କରାହେଇଛି ଦର୍ଶକଙ୍କ ସାମ୍ନାରେ, ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ। ଆଉ ତାଠୁ ଅଧିକ ଖୁସି ଲାଗୁଛି ଯେ ଦର୍ଶକ ମଧ୍ୟ ଏତେ ମାତ୍ରାରେ ସପୋର୍ଟ କରିକି ଆସିଛନ୍ତି, ଦେଖୁଛନ୍ତି। ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ସଫଳ ପଦକ୍ଷେପ। ଆଉ ମୋତେ ଲାଗୁଛି ଯେ ଏଇ ସୁନ୍ଦର ସଫଳତା ପରେ ଆହୁରି ଏମିତି ଅନେକ ନାଟକ ଏମିତି ମଞ୍ଚ ଉପରେ ଆଉଥରେ ଆସିପାରିବ। ନିହାତି ଭାବରେ ଯେତେବେଳେ ଗୋଟେ ସଫଳତା ଦେଖାଯାଏ, ସଫଳତା ସବୁବେଳେ ଅନେକ ଜିନିଷକୁ ଜନ୍ମ ଦିଏ। ଆଉ ଏଇ ନାଟକର ସଫଳତା ନିହାତି ଭାବରେ ମଞ୍ଜି ପୋତିଛି ଯେ ଏଇଭଳିଆ କଥାବସ୍ତୁକୁ ନେଇକି ନାଟକ ମାଧ୍ୟମରେ ଦର୍ଶକଙ୍କୁ ବହୁତ ମାତ୍ରାରେ ଆକୃଷ୍ଟ କରାଯାଇପାରିବ। ଏଇଟା ତ ଆଜିର ମୋର ଏକ୍ସପିରିଏନ୍ସରୁ ମୁଁ ଆଟଲିଷ୍ଟ କହିପାରିବି। ମୁଁ ଚାହିଁବି ଯେ ପ୍ରତ୍ୟେକ ଓଡ଼ିଆ, ସେ ଓଡ଼ିଶାରେ ଥାଆନ୍ତୁ କିମ୍ବା ଓଡ଼ିଶା ବାହାରେ ଥାଆନ୍ତୁ, ଆହେ ନୀଳ ଶୈଳ ଡ୍ରାମାକୁ ଦେଖିବା କଥା, ଆଉ that two live ଅଡ଼ିଏନ୍ସର ଗ୍ୟାଲେରୀରେ ବସିକି ଦେଖିବା କଥା। ରେଡ଼ିଓ ଚକୋଲେଟ୍ର ଏଣ୍ଟାୟାର ଟିମ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଇବି, କାହିଁକିନା ଏଇଭଳିଆ ଗୋଟେ ସାହସ।
କରିବାଟା ସହଜ ନୁହେଁ, କିନ୍ତୁ ତାକୁ ସହଜ କରିଛନ୍ତି। ଆଜି ଦେଖିଲେ ଜଣାପଡ଼ୁନି ଯେ ଏଇଟା ଏତେ କଷ୍ଟ, କିନ୍ତୁ ଯେହେତୁ ମୁଁ ଟେକ୍ନିକାଲି ଜାଣିଛି ସାଉଣ୍ଡ, ଲାଇଟ୍ ଆଉ କଳାକାରଙ୍କର ଲାଇଭ୍ ପରଫର୍ମାନ୍ସରେ କେତେ କଷ୍ଟ ଥାଏ, ସେଥିରୁ ମୁଁ ଜାଣିପାରୁଛି କେତେ ପ୍ରାକ୍ଟିସ୍ କରାହେଇଥିବ ଆଉ କେତେ ସୁନ୍ଦର ଭାବରେ ଏଣ୍ଟାୟାର ରେଡ଼ିଓ ଚକୋଲେଟ୍ ଟିମ୍ ଏଇଟାକୁ କରିବା ପାଇଁ ଲାଗି ପଡ଼ିଥିବେ କଳାକାରଙ୍କ ମାନଙ୍କ ସାଙ୍ଗରେ ମିଶିକରି। ଏଇ ନାଟକଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ନିହାତି ଭାବରେ ଦେଖିବା ଦରକାର, ଆଉ ବିଶେଷ କରି ଯୁବପିଢ଼ି ଯେଉଁମାନେ ଆହେ ନୀଳ ଶୈଳର ଏଇ ଯେଉଁ କଥା ପଛରେ ଥିବା ଯେଉଁ ସୁନ୍ଦର କାହାଣୀ, ମହାପ୍ରଭୁଙ୍କ କାହାଣୀ, ଗଜପତିଙ୍କ କାହାଣୀ, ତାକୁ ମୋତେ ଲାଗୁନି ଆମର 60-70% ୟୁଥ୍ ସେମାନେ ଜାଣିଥିବେ ବି ଏ ବିଷୟରେ। ତ ସେମାନେ ନିଶ୍ଚିତ ଭାବେ ଏଇ ନାଟକ ଦେଖିବା କଥା।
ଆମେ ଏ ସମ୍ପର୍କରେ ଭଲ ଭାବରେ ଜାଣିଥିଲୁ, ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ହେବା ଏବଂ ଯାହାର ପରିଣାମ ଯାହା ହେଲା ଜଗନ୍ନାଥଙ୍କୁ କେନ୍ଦ୍ର କରି, ଏ ସମ୍ପର୍କରେ ଜଣେ ଓଡ଼ିଆ ଅଧ୍ୟାପକ, ତେଣୁ ମୁଁ ଏ ସମ୍ପର୍କରେ ଅବହିତ ଥିଲି। କିନ୍ତୁ ଏ ଯେଉଁ ଉପସ୍ଥାପନା ମନମୁଗ୍ଧକର, ନାଟକ ପ୍ରସ୍ତୁତି ମନମୁଗ୍ଧକର, ଆମକୁ ବହୁତ ଭଲ ଲାଗିଲା। ସଂକ୍ଷିପ୍ତ ଏଥିରେ ଏଇଭଳି ଭାବରେ ନାଟକ ପରିବେଷିତ ହେଲେ, ମୁଁ ଅନେକ ଦିନ ପରେ ନାଟକ ଦେଖିଲି। ମୋତେ ନାଟକ ଦେଖିକିରି ଅନୁଭବ ହେଲା ଯେ ଓଡ଼ିଆ ନାଟକରେ ଗୋଟେ ଉତ୍ତରଣ ଘଟିଛି। ଆମେ ବି ନାଟକ କରିଛୁ, ମୁଁ ନାଟକରେ ଅଭିନୟ କରିଛି, ଉପଦେଶ ଦେଇ, ଇଏ ନିର୍ଦ୍ଦେଶନା ଦେଇଛି ସବୁ। ଆଉ ଇଏ ଯିଏ ନାଟ୍ୟକାର, ସେ ତ ମୋର ଅତି ପରିଚିତ। ସେ ଯେତେବେଳେ ସେ ସ୍ଫୁଟୋନ୍ମୁଖ କଳିକା ନାଟ୍ୟକାର ଭାବରେ, ସେତେବେଳେ ମୁଁ ତାଙ୍କୁ ଭେଟିଛି, ଆମର ପରସ୍ପର ଭିତରେ ଆଳାପ ଘଟିଛି, ତାଙ୍କ ନାଟକରେ ମୁଁ ଅଭିନୟ ବି କରିଛି। ତେଣୁ ସେ ଏବେ ପୋଖତ ହେଇଗଲାଣି। ତାଙ୍କ ନାଟକ ମୋତେ ଭଲ ଲାଗିଲା।
ଦେଖିଲି ନୀଳଶୈଳର ବୋର୍ଡ଼ ମରା ହେଇଥିଲା ଯେ ଭିତରକୁ ପଶି ଆସିଲି। କହିଲେ ଟିକଟ ଅନଲାଇନ୍ ବିକ୍ରି ହେଉଛି, ନହେଲେ ନାହିଁ, ମିଳିବନି। ଯାହାକୁ କହିଲି ଜଣେ ଦେଇଦେଲେ 300 ଟଙ୍କା, ତାଙ୍କୁ ଦେଇଦେଲି, ଭିତରକୁ ଦୌଡ଼ିଲି। ଫୋନ୍ ଉପରେ ଫୋନ୍ ଘରକୁ ଆସୁଛି, କ'ଣ ପାଇଁ ମୁଁ ଜାଣିପାରୁନି, କାରଣ ଭିତରେ ଫୋନ୍ ନ କରିବା ପାଇଁ ମନା କରାହେଇଛି, ଫଟୋ ନ ଉଠାଇବା ପାଇଁ ମନା କରାହେଇଛି। ତେଣୁ ମୁଁ ଏବେ ବାହାରି ଆସି ଫୋନ୍ କରି କଥା ହେଲି। ତେଣୁ ପୁରା ହଜିଯାଇଥିଲି। ଆଉ ମାନେ ଯେତେ ଫୋନ୍ ଆସିଲେ ବି ଜଗନ୍ନାଥକୁ ଚାହିଁ କହୁଥାଏ, ଜଗନ୍ନାଥ ମୋତେ ଟିକେ ଶେଷ ଦେଖିବା ମୋତେ ଦିଅନ୍ତୁ। ବହୁତ ବଢ଼ିଆ ଲାଗିଲା। ଏଭଳିଆ ଆହୁରି କିଛି ଦିନ ଚାଲୁ, ଘରେ ଘର ଲୋକଙ୍କୁ ଆଣିକି ଟିକେ ଦେଖେଇ ହଉ, ଏଇ ଚିନ୍ତାରେ ଅଛି।
ବହୁତ ବଢ଼ିଆ ଲାଗିଲା। ପୌରାଣିକ ନାଟକ ଆମମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବ। ହଁ, ଏମିତି ହେବା ଉଚିତ। ପିଲାମାନେ ଜାଣିବେ କ'ଣ? ନୂଆ ପିଢ଼ିର ପିଲାମାନେ କିଛି ଜାଣୁନାହାନ୍ତି ନା, ଖାଲି ସିନେମା ଫିନେମା ଦେଖିକି ଏଗୁଡ଼ା କିଛି ଜାଣିପାରୁନାହାନ୍ତି। ଦେଖିବେ ଆସ୍ତେ ଆସ୍ତେ, ଯଦି ତାଙ୍କ ବାପା ମା' ମାନେ ତାଙ୍କୁ ଇଏ କରିବେ, ବୁଝେଇବେ, ତାହେଲେ ବୁଝିପାରିବେ। ଆଉ ହଁ, ବହୁତ ଦରକାରୀ। ଭଲ ପୁରା କହିଲେ।
ନାଟକଟାକୁ ମୁଁ ତ ପ୍ରଥମେ ଆଗ କହିବି ଯେ ମୁଁ ଗୋଟେ ଖବରକାଗଜରୁ ମୋ ମା' ଏଇ ଆଡ଼ଭର୍ଟାଇଜଟାକୁ ଦେଖିଲେ। 84 ବର୍ଷର ବୟସ୍କ ମା' ମୋତେ କହିଲେ, ଏଇଟା ଗୋଟେ କ'ଣ ହେଉଛି ଟିକେ ଦେଖେ। ଆଉ ସେଥିରେ ଲେଖା ହେଇଥିଲା ଯେ ବୟସ୍କ ଲୋକମାନଙ୍କୁ ଏଇଟା ଦେଖାନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେବ। ଆଉ ସତରେ ବହୁତ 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 ବର୍ଷ ପରେ ଗୋଟେ ମଣିଷ ଥିଏଟ୍ରିକାଲ ପ୍ରେଜେଣ୍ଟେସନ୍ ଦେଖିଲା, ଯେଉଁଟାକି ଅଲରାଉଣ୍ଡ ଗୁଡ୍, ମାନେ ଡାଇଲଗ୍, ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଆଉ ତାଙ୍କର all over all round good performance ଦେଖି ମାନେ ରୋମ ଟାଙ୍କୁରି ଉଠିଛି। ଆଉ I am so thankful for the entire team of this Ahe Nila Saila.
ମୋତେ ଆଜିର ନାଟକ ବହୁତ ଭଲ ଲାଗିଲା, କାରଣ ମୁଁ ଆଗରୁ କେବେ ଆହେ ନୀଳ ଶୈଳର ଷ୍ଟୋରି ଜାଣିନଥିଲି, ବଟ୍ ମୁଁ ଆଜି ପ୍ରଥମ ଥର ଦେଖିଲି। ମୋତେ ସମସ୍ତ କ୍ୟାରେକ୍ଟରମାନଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ସବୁକିଛି ଭଲ ଲାଗିଲା। ମୋତେ ଏଇ ପ୍ରକାରର ଷ୍ଟୋରି ଅଧିକ ଭଲ ଲାଗିଲା। ଯେମିତି ଆଜିକାଲିକା ଫିଲ୍ମ ତିଆରି ହେଉଛି, ତାଠାରୁ ଅଧିକ ମୋତେ ଏଇଟା ଭଲ ଲାଗିଲା। ମୁଁ ଆଗରୁ କେବେ ଏମିତି ନାଟକ ବି ଦେଖିନଥିଲି, ପ୍ରଥମ ଥର ଦେଖିଲି। ଆଉ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ସେମାନେ ଲାଇଭ୍ ଏତେ ଭଲରେ ମାନେ ଡାଇଲଗ୍ ଗୁଡ଼ାକୁ ଘୋଷିକି କେମିତି କହିପାରୁଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା ଦେଖିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଆମର ପୂର୍ବ ଠାକୁରଙ୍କ କଥା, ଜଗନ୍ନାଥଙ୍କ କଥା ଆଉ ସଂସ୍କୃତି ଆମ ରକ୍ତରେ ଅଛି, ଆଉ ଭଲ ଲାଗିବନି? ବହୁତ ଭଲ ଲାଗିଲା। ହଁ, ଶୁଣିଥିଲି, ପଢ଼ିଥିଲି, କିଛି ମନେ ନଥିଲା, ଟିକେ ଦେଖିଲା ବେଳକୁ ଟିକେ ମନେ ପଡ଼ିଲା।
ହଁ, ଆହୁରି ହେବା କଥା ଏମିତି ନାଟକ। ଆମକୁ ତ ଏଇ ଆଜିକାଲିକା ନାଟକ ଭଲ ଲାଗୁନି। ଏଇ ପୁରୁଣା କାଳିଆ ସବୁ ପୌରାଣିକ ତଥ୍ୟ ଉପରେ, ବିଶେଷ କରି ଜଗନ୍ନାଥଙ୍କ ଉପରେ ଏଇଟା ବହୁତ ଭଲ ଲାଗିଲା।
ହଁ, ମୁଁ ତ ସେଥିପାଇଁ ମୋ ଝିଅକୁ ଧରିକି ଆସିଥିଲି ଦେଖିବା ପାଇଁ। ଦେଖିଲା, ବହୁତ ଭଲ ଲାଗିଲା। ମୁଁ ନାଟକ ଦେଖିବାକୁ ବହୁତ ଭଲ ପାଏ। ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି। ମୋ ହଜବେଣ୍ଡ ବି ଆକ୍ଟିଂ କରନ୍ତି, ନିର୍ଦ୍ଦେଶନା ବି ଦିଅନ୍ତି। ଆମେ ସବୁ ନାଟକ ପ୍ରାୟ ଦେଖିବାକୁ ଆସୁ।
ଜାଣିବାକୁ ପାଇଲୁ ଯେ ପତିତ ପାବନଙ୍କ ସୃଷ୍ଟି କେମିତି ହେଇଛି। ଏଇ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ପତିତପାବନ ସୃଷ୍ଟି ହେଇଛି ଏବଂ ଯେଉଁ ଯବନ କି ମାନେ ଅଣହିନ୍ଦୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ତାହା ଆଜି ସମ୍ଭବ ହେଇଛି କେବଳ ତାଙ୍କରି ପାଇଁ। ତେଣୁ ପ୍ରଥମେ ସେ ମଧ୍ୟ ଆମ ନମସ୍ୟ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମର ହେଉଛନ୍ତି ଚିର ନମସ୍ୟ। ନିଶ୍ଚିତ ରୂପରେ ଏହିଭଳି ନାଟକ ଯଦି ମାନେ ସମୟ ଭିତରେ ମାନେ ଆଗକୁ ଚାଲେ ଏବଂ ଆହୁରି ମଧ୍ୟ ଏହାର ଯଦି ଶୋ ହୁଏ, ଏହା ଏକ ସୁଦୂର ପ୍ରସାରୀ ହେବ ଏବଂ ସମସ୍ତେ ମଧ୍ୟ ଆବାଳ ବୃଦ୍ଧ ବନିତା ମଧ୍ୟ ଚାହିଁବେ ଏଇଭଳି ନାଟକ ଦେଖିବା ପାଇଁ ଏବଂ ଏହାଦ୍ୱାରା ସମାଜକୁ ଏକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ବହୁତ ଧନ୍ୟବାଦ, ଏଭଳି ଏକ ଶୋ ପାଇଁ ବହୁତ ଧନ୍ୟବାଦ।
ଭଲ ଲାଗିଲା। ଆମେ ତ ବୟସ୍କ ଲୋକ, ଆମେ ଜାଣିଛୁ ଜଗନ୍ନାଥଙ୍କ ସଂସ୍କୃତି ସାହିତ୍ୟ, କିନ୍ତୁ ଏଇଭଳି ନାଟକ ଯେଉଁଟାକି ଆମର ଗଣମାଧ୍ୟମରେ, ଯେଉଁଟା ଆମର ଟେଲିଭିଜନ, ଯେଉଁଟା ଘରେ ଘରେ ଚାଲୁଛି, ଏଇଭଳିଆ ଆମ ଅଳ୍ପ ସମୟ ଭିତରେ ଯଦି ଏଇଭଳିଆ ଆମର ଓଡ଼ିଆ ସଂସ୍କୃତି ସାହିତ୍ୟକୁ ବହନ କରୁଥିବା ଯେଉଁ ବିଷୟବସ୍ତୁ, ତାକୁ ଯଦି ବହୁଳ ଭାବରେ ଉପସ୍ଥାପନା କରାଯାଏ, ତାହେଲେ ଆମର ଯେଉଁ ସାନ ସାନ ପିଲାମାନେ ସେମାନେ ଉପକୃତ ହେବେ। ମାନେ ସେମାନେ ଜାଣିବେ ରାମଚନ୍ଦ୍ର ଦେବ କିଏ, ଖୋର୍ଦ୍ଧା ରାଜା କିଏ, ଖୋର୍ଦ୍ଧାର ପାଇକ, ସେଗୁଡ଼ାକ ଯେଉଁ ଆମ ସଂସ୍କୃତିର ଆଢ଼ୁଆଳରେ ରହିଯାଉଛି, ତାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ଏହା ଓଡ଼ିଶା ସମ୍ବାଦ ଗ୍ରୁପର ତନା ପଟ୍ଟନାୟକଙ୍କର ଗୋଟେ ଶୁଭ ପ୍ରୟାସ। ଆଉ ସେଇଟା ଦେଖିକି ଖୁସି ଲାଗିଲା ଯେ ସମସ୍ତଙ୍କ ଭିତରେ ଆଗ୍ରହ ଅଛି ଭଲ ଜିନିଷ ଦେଖିବାକୁ, କିନ୍ତୁ ଆମେମାନେ ହିଁ ତାଙ୍କୁ କେତେ ଦୂର ତାଙ୍କୁ ପିଲାମାନଙ୍କୁ, ଆମ ପିଲାମାନଙ୍କୁ, ଆମ ନାତି ନାତୁଣୀମାନଙ୍କୁ କେମିତି ସେମାନେ ଦେଖି ସାହିତ୍ୟ ସଂସ୍କୃତି ଭିତରେ ମାନେ ସେମାନେ ସେ ବିଷୟରେ ଜାଣିପାରିବେ, ସେଥିପାଇଁ ଏହା ଏକ ସଫଳ ପ୍ରୟାସ। ସମ୍ବାଦ ଗ୍ରୁପର ଏହା ଏକ ସଫଳ ପ୍ରୟାସ। ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସମ୍ବାଦ ଗ୍ରୁପର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏସ୍ପେଶାଲି ରିକ୍ୱେଷ୍ଟ କରିବି କି ଏଇ ନାଟକ ତାଙ୍କୁ ଦେଖିବା ଦରକାର, because ଆମ ଏଜ୍ ଗ୍ରୁପ୍ର ଅଧା ପିଲା ଜଗନ୍ନାଥ କଲଚର ଆଉ ଟ୍ରାଡ଼ିସନ୍ ବିଷୟରେ ଜାଣିନାହାନ୍ତି, ଯେଉଁଟାକି ଗୋଟେ ବହୁତ ମାନେ ବହୁତ ଲଜ୍ଜାଜନକ କଥା। ସମସ୍ତଙ୍କୁ ଏ ବିଷୟରେ ଜାଣିକି ଅବଗତ କରାଇବା ଦରକାର, because ସେମାନେ ହିଷ୍ଟ୍ରି ତ ପଢ଼ିବାକୁ ଚାହୁଁନାହାନ୍ତି। ତ ଗୋଟେ ପ୍ଲେ ମାଧ୍ୟମରେ ଯଦି ଦେଖିକି ସେମାନେ ଏଇଟା ଶିଖିପାରୁଛନ୍ତି, then that will be really good. And ଯେଉଁ ମେସେଜ୍ ଦେଉଛି ଆମର ଠାକୁରଙ୍କ ପ୍ରତି ଭଲ ପାଇବା, ଆଉ it was really very emotional. ତ ଏଇ ମେସେଜଟା ସବୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟୁଡେଣ୍ଟସ୍ମାନଙ୍କୁ especially, because it is open for all age range. ଯେଉଁ ବି ପିଲା ଜଗନ୍ନାଥ ଟ୍ରାଡ଼ିସନ୍ କଲଚର ବିଷୟରେ ରିସର୍ଚ୍ଚ କରିବାକୁ ଇଣ୍ଟରେଷ୍ଟେଡ୍, ଯେମିତିକି ମୁଁ ରିସର୍ଚ୍ଚ କରୁଛି, ତାହେଲେ ଆସିକି ଦେଖିବା ପାଇଁ ତାଙ୍କ ପାଇଁ ବହୁତ ଭଲ ହେବ।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ, ସୁନ୍ଦର ଲାଗିଲା ଶୁଣିବା ପାଇଁ, ବହୁତ ବହୁତ ମଜା ଲାଗିଲା, ଭାରି ଆନନ୍ଦ ଲାଗୁଛି ବହୁତ। ହଁ, ଆଗାମୀ ପିଢ଼ିଙ୍କ ପାଇଁ ଲୋକ ଶିଖିବାର ଅଛି, ପାରମ୍ପରିକ ସାମାଜିକ ନାଟକ ଅଛି, ଫ୍ୟାମିଲି ଦେଖିପାରିବେ। ଆଜିକାଲି ଯେଉଁ ସାମାଜିକ ନାଟକ କରାଯାଉଛି, ଅତି ଅଶ୍ଳୀଳ ନାଟକ କରାଯାଉଛି, କିନ୍ତୁ ଇଏ ବହୁତ ସୁନ୍ଦର ଲାଗୁଛି ଏ ନାଟକଟି, ଆମର ଐତିହାସିକ ନାଟକଟା।
ନାଟକ ଆହେ ନୀଳ ଶୈଳ ନଭେମ୍ବର 12 ତାରିଖ ଯାଏଁ ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହେବ। ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଅନଲାଇନ୍ରେ bookmyshow.comରେ ଟିକେଟ୍ ବୁକ୍ କରିପାରିବେ। ରବୀନ୍ଦ୍ର ମଣ୍ଡପରେ ବି ଟିକେଟ୍ ଉପଲବ୍ଧ ହେଉଛି। ପରିବେଷିତ ନାଟକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ନାଟକ ଆହେ ନୀଳ ଶୈଳ ନୂଆ ଧାରା ସୃଷ୍ଟି କରିଛି ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଓ ବାଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। Bureau report, Sambad digital.